ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ସବୁବେଳେ ସମସ୍ତେ ଏମିତି ଭଲରେ ରୁହନ୍ତୁ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ କ'ଣ କରୁଛନ୍ତି ଆପଣମାନେ? ମୁଁ ତ ଏବେ ଶୋଇକି ଉଠିକି ସବୁ କାମ ସାରିଦେଲିଣି। ଆଉ ଆପଣମାନେ କ'ଣ କରୁଛନ୍ତି? ଆଉ କ'ଣ ଆଜିର ବ୍ଲଗ୍ ସେମିତି କିଛି ନାହିଁ, କିଛି ବନେଇନି। ସକାଳେ ଦେହଟା ଟିକେ ଭଲ ଲାଗୁନଥିଲା, ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଥିଲା, ତ କିଛି ଭିଡ଼ିଓ ବନେଇ ପାରିନଥିଲି। ଏବେ ଟିକେ ଆପଣମାନଙ୍କ ସହିତ କଥା ହେବା ପାଇଁ ଇଚ୍ଛା ହେଲା, ତ ମୁଁ ପଳେଇ ଆସିଲି କଥା ହେବା ପାଇଁ। ଆପଣମାନେ କ'ଣ କରୁଛନ୍ତି ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ କ'ଣ ଆଜିର ଟପିକ୍ ସେମିତି କିଛି ବି ନାହିଁ। ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ ଇଚ୍ଛା ହେଲା, ତ ମୁଁ କଥା ହେବା ପାଇଁ ଟିକେ ଆସିଲି ହାରି, କାହିଁକିନା ବସିଥିଲି ତ ଆଜି କିଛି ତ ଭିଡ଼ିଓ ସେମିତି ବନେଇ ପାରୁନି, ସେଥିପାଇଁ ମୁଁ କହିଲି ଟିକେ କଥା ହେଇଯିବା। ଆଉ କ'ଣ କହିବି? ଆଉ ଆପଣମାନେ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ଖୁସି ଲାଗୁଛି। ଆଉ ସବୁବେଳେ ସପୋର୍ଟ ସହଯୋଗ କରୁଛନ୍ତି, ବହୁତ ଖୁସି ଲାଗୁଛି। ସେମିତି ଭିଡ଼ିଓ ଦେଖନ୍ତୁ, ସପୋର୍ଟ ସହଯୋଗ କରନ୍ତୁ। ଆପଣଙ୍କ ସପୋର୍ଟ ସହଯୋଗ ନିହାତି ଦରକାର ଆମମାନଙ୍କ ପାଇଁ। ଆପଣଙ୍କ ବିନା ଆଗକୁ ଆମେମାନେ ଯାଇପାରିବୁନି। ତ ଭିଡ଼ିଓ ଟିକେ ଦେଖୁଛନ୍ତି ତ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ନ ଲାଗୁଛି ତାହେଲେ କିଛି ବି କରିବେନି। କେଉଁ ଭଳିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ? ମୁଁ ତ ସର୍ଟ ଭିଡ଼ିଓ ପକାଉଛି, ତାପରେ ଲଙ୍ଗ୍ ଭିଡ଼ିଓ ବି ଚେଷ୍ଟା କରୁଛି ପକାଇବା ପାଇଁ। ଆପଣଙ୍କୁ କେଉଁ ଭିଡ଼ିଓ ପସନ୍ଦ ହେଉଛି, କେଉଁ ଭିଡ଼ିଓ ଭଲ ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓରେ ଥମ୍ବନେଲ୍ ଲଗେଇ ପାରୁନି, କାହିଁକିନା କ'ଣ ହେଇଛି ଆମର ସେଇଟା ଯେତେ ଚେଷ୍ଟା କଲେ ବି ହେଉନି। ତ ସେଥିପାଇଁ ଭିଡ଼ିଓଟା ମୁଁ ସେମିତି ହିଁ ପୋଷ୍ଟ କରିଦେଉଛି। ଆଉ ସେଇଟା ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି, କାହିଁକିନା ସମସ୍ତେ ସବୁ ପ୍ରକାରର ଥମ୍ବନେଲ୍ ଲଗେଇକି, ଲେଖିକି, ଇଏ କରିକି, ବନେଇକି ଭିଡ଼ିଓ ପୋଷ୍ଟ କରୁଛନ୍ତି। ମୁଁ କିନ୍ତୁ ସେମିତି ଭିଡ଼ିଓ ହିଁ ପୋଷ୍ଟ କରିଦେଉଛି। ତ କାହାକୁ ଭଲ ଲାଗୁଛି କି ନ ଲାଗୁଛି ମୁଁ କହିପାରିବିନି। ତଥାପି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଦେଖୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ କ'ଣ କରିବି? ମୋବାଇଲ ବିଷୟରେ ସେମିତି ବେଶୀ କିଛି ଜଣା ନାହିଁ, ଆଉ କ'ଣ କେମିତି ବନା ହୁଏ, କ'ଣ କେମିତି ଲାଗେ, ତଥାପି ଚେଷ୍ଟା କରୁଛି। ମୋ ପୁଅ ବହୁତ ପ୍ରକାର ଚେଷ୍ଟା କରୁଛି, ତାପରେ ବି ଥମ୍ବନେଲ୍ ଆମ ଘରେ ଲଗେଇ ହୁଏନି, ସେଇଟା ଗୋଟେ ପ୍ରୋବ୍ଲେମ୍ ଅଛି। ମୁଁ ଜଣେ ଭାଇଙ୍କୁ ମେସେଜ୍ କରିଥିଲି କି ଆଉ ଭାଇ, ଆମର କାହିଁ ଥମ୍ବନେଲ୍ ଲଗେଇ ହେଉନି, ଏମିତି କିଛି ପ୍ରୋବ୍ଲେମ୍ ଦେଖାଉଛି। ତ ତା'ର ରିପ୍ଲାଏ ସେ ଦେଇନାହାନ୍ତି। ସେ ଦେଲା ପରେ କ'ଣ କେମିତି ଲାଗିବ, କ'ଣ ପାଇଁ ହେଉନି, ତ ସେଇଟାକୁ ଦେଖିକି ଆମେ ଲଗେଇବାକୁ ଚେଷ୍ଟା କରିବୁ ପୁଣି ଥରେ। ତ ସେଇ ପର୍ଯ୍ୟନ୍ତ ଏମିତି ସିମ୍ପଲ୍ ସାଧା ମୁଁ ଭିଡ଼ିଓ ପକାଇ ଦେଉଛି, ଆପଣମାନେ ଦେଖନ୍ତୁ, ଭଲ ଲାଗୁଛି କି ନ ଲାଗୁଛି ମୁଁ ତ କହିପାରିବିନି, ସେଇଟା ଆପଣମାନେ ଜାଣିଥିବେ। ଆଉ କେମିତି ଲାଗୁଛି ନିହାତି ଆପଣମାନେ କମେଣ୍ଟରେ ଜଣେଇବେ। ଜଣେଇଲେ ହିଁ ମୁଁ ଜାଣିବି ଯେ କେଉଁ ଭଳିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ଆଉ ଆଜି ତ ଆଉ କିଛି ସେମିତି ଖାସ୍ ଭିଡ଼ିଓ ନାହିଁ, ଟପିକ୍ ନାହିଁ, କାହିଁକିନା ସେମିତି କିଛି ଭିଡ଼ିଓ ବନେଇନି। ତ ଆଜି ଆପଣମାନଙ୍କ ସହିତ କଥା ହେଇକି ଗୋଟେ ବ୍ଲଗ୍ ବନେଇ ଦେଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କ'ଣ କହିବି? ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ ଆଣିଲା ପର୍ଯ୍ୟନ୍ତ ଆଜିର ବ୍ଲଗ୍ ଆପଣମାନେ ଦେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।